ସାହେବ ଫାଲକେ କାହାକୁ ମିଳିଲା କ'ଣ ଜାଣନ୍ତୁ। ମୁମ୍ବାଇରେ ଦାଦା ସାହେବ ଫାଲକେ ଆନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ବଲିଉଡ ସେଲିବ୍ରିଟି ଯୋଗ ଦେଇଥିଲେ। ନିର୍ଦ୍ଦେଶକ ଏସ୍ ଏସ୍ ରାଜମୌଲିଙ୍କ ଚଳଚ୍ଚିତ୍ର ଆର୍ଆର୍ଆର୍କୁ ଆନ୍ତର୍ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀଙ୍କ ଚଳଚ୍ଚିତ୍ର ଦ କାଶ୍ମୀର ଫାଇଲ୍ସକୁ ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯାଇଛି। ଏହା ସହିତ ଆଲିଆ ଭଟ୍ଟ ଚଳିତ ବର୍ଷର ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ପାଇଛନ୍ତି। ତେବେ ଆଉ କାହାକୁ କ'ଣ ମିଳିଛି, ଆସନ୍ତୁ ଜାଣିବା। ଅଭିନେତ୍ରୀ ଆଲିଆ ଭଟ୍ଟ ଗଙ୍ଗୁବାଇ କାଠିଆବାଡ଼ି ପାଇଁ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ପାଇଛନ୍ତି। ଏହି ସମୟରେ ଇଭେଣ୍ଟରେ ପହଞ୍ଚିଥିବା ଆଲିଆଙ୍କୁ ଅଭିନେତ୍ରୀ ରେଖାଙ୍କ ସହ ପୋଜ୍ ଦେଉଥିବା ଦେଖିବାକୁ ମିଳେ। ଆଲିଆ ଏବଂ ରେଖାଙ୍କ ଏହି ଶାଢ଼ୀ ପିନ୍ଧା ଲୁକ୍ ଖୁବ୍ ଚମତ୍କାର ଲାଗୁଛି। ସେହିପରି ଆଲିଆଙ୍କ ସ୍ୱାମୀ ତଥା ବଲିଉଡ ଅଭିନେତା ରଣବୀର କପୁରଙ୍କୁ ତାଙ୍କ ଚଳଚ୍ଚିତ୍ର ବ୍ରହ୍ମାସ୍ତ୍ର ପାଇଁ ଶ୍ରେଷ୍ଠ ଅଭିନେତା ପୁରସ୍କାର ପ୍ରଦାନ କରାଯାଇଛି। ଗତ ବର୍ଷର ସୁପରହିଟ୍ ଚଳଚ୍ଚିତ୍ର କାନ୍ତାରା ପାଇଁ ଅଭିନେତା ଋଷଭ ସେଠୀଙ୍କୁ ବେଷ୍ଟ ଇମର୍ଜିଂ ଆକ୍ଟର ପୁରସ୍କାର ପ୍ରଦାନ କରାଯାଇଛି। ଏହି ପୁରସ୍କାରରେ ବରୁଣ ଧୱନଙ୍କୁ ତାଙ୍କ ଚଳଚ୍ଚିତ୍ର ଭେଡ଼ିଆ ପାଇଁ ସମାଲୋଚକ ଶ୍ରେଷ୍ଠ ଅଭିନେତା ପୁରସ୍କାର ପ୍ରଦାନ କରାଯାଇଛି। ଗତ ବର୍ଷ ଦ କାଶ୍ମୀର ଫାଇଲ୍ସ, ଉଚାଇ ଏବଂ କାନ୍ତାରା ଭଳି ଚଳଚ୍ଚିତ୍ରରେ ଦେଖାଯାଇଥିବା ଅନୁପମ ଖେରଙ୍କୁ ମୋଷ୍ଟ ଭର୍ସାଟାଇଲ୍ ଅଭିନେତା ପୁରସ୍କାର ପ୍ରଦାନ କରାଯାଇଛି। ଏଥିସହିତ ଅଭିନେତ୍ରୀ ବିଦ୍ୟା ବାଲନଙ୍କୁ ତାଙ୍କ ଚଳଚ୍ଚିତ୍ର ଜଲସା ପାଇଁ ସମାଲୋଚକ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ପ୍ରଦାନ କରାଯାଇଛି। ନିର୍ଦ୍ଦେଶକ ଆର୍ ବାଲକିଙ୍କୁ ତାଙ୍କ ଚଳଚ୍ଚିତ୍ର ଚୁପ୍ ପାଇଁ ଶ୍ରେଷ୍ଠ ନିର୍ଦ୍ଦେଶକ ପୁରସ୍କାର ପ୍ରଦାନ କରାଯାଇଛି। Bureau report, PPL Odia.